କୁଆଁରୀମାନଙ୍କ ବଡ଼ ପର୍ବ ଖୁଦୁରୁକୁଣୀ। ସେଥିପାଇଁ ଭାଦ୍ରବ ମାସ ପ୍ରତ୍ୟେକ ରବିବାର ଦିନ କୁମାରୀମାନେ ପୁରା ନିଷ୍ଠାର ସହ ମା ଖୁଦୁରୁକୁଣୀଙ୍କ ପୂଜା ଆରାଧନା କରିଥାନ୍ତି। ଭାଇମାନଙ୍କ ମଙ୍ଗଳ କାମନା କରି ଭଉଣୀ କୁମାରୀମାନେ ଏହି ଖୁଦୁରୁକୁଣୀ ବ୍ରତ ପୂଜା ଧୁମଧାମରେ ପାଳନ କରୁଥିବା ବେଳେ ମାସର ଶେଷ ରବିବାର ଦିନ ଖୁଦୁରୁକୁଣୀ ଶେଷ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ପିପିଲିର ବିଭିନ୍ନ ଗାଁର କୁମାରୀମାନେ ଭୋରରୁ ଉଠି ନିକଟସ୍ଥ ପୋଖରୀ ତୁଠରେ କଦଳୀ ଗଛ ଫୁଲ ଲଗାଇ ସିଦ୍ଧସ୍ଥାନ ବୋଲି ମୂର୍ତ୍ତିକା ନିର୍ମାଣ ସହ ପୂଜା ଅର୍ଚ୍ଚନା କରିଥାନ୍ତି। ପୁରା ନିଷ୍ଠାର ସହ ଦିନ ତମାମ ଉପବାସ ରହି ମା ଖୁଦୁରୁକୁଣୀ ବ୍ରତ ପାଳନ କରିଥିବା ବେଳେ ସନ୍ଧ୍ୟା ସମୟରେ ଗାଁ ଦାଣ୍ଡରେ ସୁସଜ୍ଜିତ କରାଯାଇ ମା ଖୁଦୁରୁକୁଣୀ ମଙ୍ଗଳାଙ୍କ ପାଠ କରିଥିଲେ କୁମାରୀମାନେ। ହୁଳହୁଳି ହୁଳହୁଳି, ହରିବୋଲ, ମଙ୍ଗଳା ସ୍ତୁତିରେ କମ୍ପିତ ହୋଇଥିଲା ପୁରା ଗାଁ। କୁମାରୀମାନେ ଖୁଦ ଭୋଗ ସହ ରାଶି ଲଡ଼ୁ, ବିଭିନ୍ନ ଭୋଗର ଆସର କରିଥିଲେ। ଆଧ୍ୟାତ୍ମିକ ଚେତନା ଜାଗ୍ରତ ପାଇଁ ଗ୍ରାମରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ଦୁହୁଡ଼ି ଅଗ୍ନି ସଂଯୋଗ କରି ମା ଖୁଦୁରୁକୁଣୀଙ୍କ ମେଲାଣି କରିଥିଲେ କୁମାରୀମାନେ। ଭାଇମାନଙ୍କ ଶୁଭ ଚିନ୍ତନ ପାଇଁ ଭଉଣୀମାନେ ଏହି ପାରମ୍ପରିକ କାର୍ଯ୍ୟ କରୁଥିବାରୁ କୁମାରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ମଜା ହୁଏ ଏଥିରେ। ଆମେ ବର୍ଷକୁ ଏଇ ଦିନକୁ ଅପେକ୍ଷା କରି ରହିଥାଉ, କାରଣ ଆମ ଭାଇମାନଙ୍କ ପାଇଁକା ଆମେ ଏ ପର୍ବଟା ପାଳନ କରୁ। ଯେହେତୁ ତଅପୋଇ ତାଙ୍କ ସାତ ଭାଇଙ୍କି ବୋଇତକୁ ଯାଇଥିଲେ, ବହୁତ କଷ୍ଟ ପାଇଲା ପରେ ସାତ ଭାଇଙ୍କି ପାଇଥିଲେ। ତେଣୁକରି ଆମେ ସେମିତି ଆମ ଭାଇମାନଙ୍କର କଷ୍ଟ ଦୁଃଖ ହରଣ କରି ପୂଜା କରିବା ପାଇଁ ବହୁତ ଏକ୍ସାଇଟ୍ ଥାଉ। ସକାଳୁ ଭୋରୁ ଉଠୁ, ଫୁଲ ଯାଉ, ଯେ ଯାହା ଅଲଗା ଅଲଗା ଲୋକଙ୍କ ବାରିରୁ ତୋଳିକି ଫୁଲ ଆଣୁ। ତାପରେ ଫୁଲ ରଖିକି ବାଲୁକା ଦେଉ। ବାଲୁକା ଦେଇ ସାରିଲା ପରେ ଏଠି ଆସି ବାଲୁକା ଦେଉ। ତାପରେ ବାଲୁକା ଦେଇ ସାରିକି ଆସିବୁ, ଆସିକି ଯେଝା ଘରକୁ ଯାଇ ଏଠି ଆସିକି ତାପରେ ଘର ଦ୍ୱାର ପୋଛାପୋଛି କରୁ, ଚିତା କରୁ, ଠାକୁରଙ୍କ ପୂଜା ପାଇଁ ପ୍ରିପାରେସନ୍ କରୁ। ପୂଜା ସରିଲା ଡେକୋରେସନ୍ କରୁ। ତାପରେ ଖାଇବା ପାଇଁକା ସବୁ ଯିଏ ଯୁଆଡ଼େ ଯାଆନ୍ତି। ତାପରେ ଯିଏ ଏମିତିକି ବି ଯେଉଁମାନେ ବାହାରକୁ ବି ଯାଇଛନ୍ତି, ଏଥିରେ ଆସିକି ଏକାଠି ହୁଅନ୍ତି। ଆମ ଭାଇମାନେ ସମସ୍ତେ ଭାଇମାନଙ୍କ ପାଇଁକା ଶୁଭ ମନାସିକି ପୂଜା କରନ୍ତି। ପୂଜା କରିକି ଏଠି ଆସିକି ଆମେ ଏକାଠି ହଉ। ବିଶେଷ କରି ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଯେହେତୁ ଆମେ ବର୍ଷକେ ଗୋଟେ ଥର, ମାନେ ଗୋଟେ ମାସ ପାଳନ ହୁଏ ନା ଇଏ ତଅପୋଇ ଓଷାଟା, ବହୁତ ଖୁସି ଲାଗେ ଆମକୁ। ଏ ବର୍ଷ ଆମେ ଗୋଟେ ନୂଆ କିଛି କରିଛୁ, ଏ ବର୍ଷ ଆହୁରି ବି ବହୁତ ଖୁସି ଲାଗୁଛି।
ମନୀଷା ପ୍ରଧାନ। ତଅପୋଇ ଓଷାକୁ ଆମେ କ'ଣ ଭାଇମାନଙ୍କ ପାଇଁ ହିଁ ବେସିକାଲି ପାଳନ କରାଯାଏ। ତଅପୋଇ ନିଜ ସାତ ଭାଇଙ୍କୁ ପାଇବା ପାଇଁ ମା ମଙ୍ଗଳାଙ୍କୁ ପୂଜା କରିଥିଲେ। ସେଥିଲାଗି ଆମେ ତାଙ୍କ ପୂଜା କରି ତାଙ୍କ ଭାଇମାନଙ୍କୁ ପାଇଥିଲେ। ସୋ ଆମେ ସେଥିଲାଗି ମାତା ତଅପୋଇଙ୍କ ଦ୍ୱାରା ଇନ୍ସପାୟାର ହେଇକି ଆମେ ଭାଇମାନଙ୍କ ଶୁଭ ମନାସିକି ଆମେ ତଅପୋଇ ଓଷା ପାଳନ କରୁଅଛେ। ଏ ଓଷାରେ ଆମେ ସକାଳୁ ଉଠି, ଭୋରୁ ଉଠିକି ରାତି 4ଟାରୁ ସମସ୍ତେ ସାଙ୍ଗସାଥି ମିଶିକି ଫୁଲ ଚୋରି କରିବା ପାଇଁ ଯାଉ। ଫୁଲ ଚୋରି କରିକି ଆସିବା ପରେ ସମସ୍ତେ ଗାଧୋଇ ପାଧୋଇ ବାଲୁକା ଦେବାକୁ ଯାଉ। ବାଲୁକା ଦେଇକି ଆସି ସାରିଲା ପରେ ଯେଝା ଘରକୁ ଖାଇବା ପାଇଁ ପଳାଉ। ଖାଇକି ଆସିଲା ପରେ ଏଠି ସମସ୍ତେ, ଏଇଠି ପୂଜା ଘର ଅଛି ଆମର, ସେଇଠି ଆମେ ସମସ୍ତେ ବସିକି ଫୁଲ ଗୁନ୍ଥୁ, ମଜାମସ୍ତି କରୁ। ଫୁଲ ଗୁନ୍ଥା ସରିଲା ପରେ ପୁଣି ଯେଝା ଘରକୁ ଯିଏ ଚାଲିଯାଉ, ନହେଲେ ଡେକୋରେସନ୍ କରୁ। ଡେକୋରେସନ୍ ସରିଲା ପରେ ସନ୍ଧ୍ୟାବେଳକୁ ସମସ୍ତେ ଭୋଗ ଫୋଗ ଧରିକି ଏଇଠିକି ଆସିବୁ। ପୁଣି ମାଆଙ୍କୁ ଫୁଲରେ ସଜେଇବୁ। ମାଆଙ୍କୁ ଫୁଲରେ ସଜେଇବା ପରେ ତାଙ୍କର ଯାହା ପୂଜା ବୁଧି ଅଛି ଧୀରେ ସୁସ୍ଥେ ସେସବୁ ସାରିବୁ। ସାରି ସାରିଲା ପରେ ପୂଜା କରିବୁ। ପୂଜା କରିକି ସମସ୍ତ ଭାଇମାନଙ୍କ, ଯେଝା ଭାଇର ଶୁଭ ମନାସିବୁ। ମନାସି ସାରିଲା ପରେ ପୂଜା ଶେଷ ହେବ। ପୂଜା ସରିବା ପରେ ଆମେ ସମସ୍ତେ ଏଇଠି ଗୀତ ବଜେଇକି ମଜାମସ୍ତି କରୁ, ମଜାମସ୍ତି କରିବୁ।
ଥରେ ପୂଜା ପାଳନ କରୁଛନ୍ତି, କେମିତି ଲାଗୁଛି ଭାଇମାନଙ୍କ ପାଇଁ ବର୍ଷକୁ ଥରେ ପୂଜା?
ବହୁତ ଭଲ ଲାଗୁଛି, କାହିଁକିନା ଏ ପୂଜା କରିବା ଦ୍ୱାରା ଭାଇମାନଙ୍କୁ ଶୁଭ ମାନୁଛୁ। ତା ସହିତ ଆମେ ସମସ୍ତେ ସବୁ ସାଙ୍ଗସାଥି ଏକାଠି ମିଳିମିଶି ଏଇଠି ଗୋଟେ ଆମର ଗୋଟେ ବଣ୍ଡିଙ୍ଗ ବହୁତ ଭଲ ହେଇପାରୁଛି। କାହିଁକିନା ଯିଏ ଯୁଆଡ଼େ ବି ଯାଇଥାଉ, ଯିଏ ବି ଜବ୍ ବି କରିଥିଲେ ବି ଇଭିନ୍ ଆସିକି ଏଇ ପୂଜାରେ ଏକାଠି ହେଇକି ଲାଷ୍ଟ ପାଳି ଆଜି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଆମର। ତ ସମସ୍ତେ ଏକାଠି ହେଇପାରୁଛୁ, ବହୁତ ଖୁସି ଲାଗୁଛି ଆଜି ସମସ୍ତଙ୍କୁ ପାଖରେ ପାଇକି। ତ ଏଇ ପୂଜାଟା ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ୍, ବେସିକାଲି ଝିଅ ପିଲାଙ୍କ ପାଇଁ ବହୁତ ସ୍ପେଶାଲ୍। ଇଭିନ୍ ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ହେଇଥିବେ, ସେମାନେ ୱାନ୍ ଇୟର୍ ପାଇଁ ପ୍ରଥମ ବର୍ଷ ତାଙ୍କର ଏଇ ପୂଜାଟା କରନ୍ତି। ଆଉ ଯେହେତୁ ସମସ୍ତେ ଆସନ୍ତି ଏଠି ମିଶିଲା ପରେ ବହୁତ ଖୁସି ଲାଗେ।
ମୋ ନାଁ ହେଉଛି ସୁପ୍ରିୟା ସାହୁ। ଆଜି ହେଉଛି ଖୁଦୁରୁକୁଣୀ। ଏଇଟା ଆମ ଭାଇମାନଙ୍କ ପାଇଁ ଓଷା ଆମେ କରୁଛୁ। ଆମ ଗାଁର ଝିଅମାନେ ଆମେ ଆମ ଭାଇମାନଙ୍କ ପାଇଁ ଓଷା କରୁଛୁ। ଆଜି ହେଉଛି ଶେଷ ଖୁଦୁରୁକୁଣୀ। ଆମେ ସକାଳୁ ଉଠି ନିତ୍ୟକର୍ମ ସାରି ଆମେ ବାଲୁଙ୍ଗା ଗାଧୁଆ ପାଧୁଆ କରି ବାଲୁଙ୍ଗା ଦେଇ ପୂଜା ଆରମ୍ଭ କରୁ ଆଉ ଫୁଲ ଗୁନ୍ଥୁ। ଆଉ ସନ୍ଧ୍ୟାବେଳେ ଡେକୋରେସନ୍ ସାରି ଆମେ ବହି ପଢ଼ୁ ଏବଂ ଆମ ପୂଜାକର୍ମ ସାରି ଆମେ ନାଚ ଗୀତ କରି ଆମେ ଆଜିର ଆମେ।
ଆମେ ଏଇଟା ପାଳନ କରି ଆମେ ଖୁସି ଖୁସି ମନାଉ।
କେତେ ଖୁସି ଅନୁଭବ କରୁଛ? ଏଇଟା କାହା ପାଇଁ ପାଳନ କରୁଛ?
ଏଇଟା ଆମ ଭାଇମାନଙ୍କ ପାଇଁ ଆମେ ପାଳନ କରୁଛୁ।
କ'ଣ କ'ଣ ଆଜି ଡେକୋରେଟ୍ କଲ?
ଡେକୋରେଟ୍ ଆମେ ବେଲୁନ ଗେଟ୍ କଲୁ ଓ କନା ଫନା ସବୁ ବାନ୍ଧିଲୁ, ଫୁଲ ସଜେଇଲୁ, କପଡ଼ା ଇଏ କଲୁ, ଫୁଲ ସଜେଇଲୁ, ମେଢ଼ କଲୁ।
ଆଉ ବହି ପଢ଼ାପଢ଼ି ହେଲାଣି?
ବହି ପଢ଼ାପଢ଼ି ହେଇନି, ଆରମ୍ଭ ହେବ।
କେତେ ଖୁସି ଲାଗୁଛି?
ବହୁତ ବହୁତ ଆନନ୍ଦ ଲାଗୁଛି।
ପିପିଲିରୁ ପସନ୍ଦ ମହାରଣାଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।